ଓଡ଼ିଶାରେ ଚାଲୁଥିବା ଏସ୍ଆଇଆର୍ ପ୍ରୋସେସ୍ ମାଧ୍ୟମରେ 9,80,000 ଓଡ଼ିଶାର ଜନସାଧାରଣଙ୍କୁ ବାଦ ଦେବା ପାଇଁ ଗୋଟିଏ ପ୍ରିଲିମିନାରୀ ଲିଷ୍ଟ ବାହାରିଛି। ଏଇ ଯେଉଁ 9,80,000 ଓଡ଼ିଶାର ଜନସାଧାରଣଙ୍କୁ ବାଦ ଦିଆଯାଉଛି ଏସ୍ଆଇଆର୍ ପ୍ରୋସେସ୍ ମାଧ୍ୟମରେ ଚିହ୍ନିତ କରିକିରି, ୟା ବିରୁଦ୍ଧରେ ମୋର ଯେଉଁ କନସର୍ନସ୍ ଅଛି, ମୋର ଯେଉଁ ଇରେଗୁଲାରିଟିଜ୍ ବିଷୟରେ ମୋର ଯେଉଁ ଭ୍ୟୁ ରହିଛି, ସେଇଟାକୁ ନେଇକି ଗୋଟିଏ ଚିଠି ଆଜି ମୁଁ ଚିଫ୍ ଇଲେକ୍ସନ୍ କମିଶନର ଶ୍ରୀ ଜ୍ଞାନେଶ କୁମାରକୁ ଲେଖିଛି। ଏଇଥିରେ ମୁଁ ସ୍ପଷ୍ଟ କରିଛି କି ପ୍ରକାର ଭାବରେ ଭୁଲ ପ୍ରୋସିଡ଼ିଅର ଫଲୋ କରାଯାଉଛି। ଫିଲ୍ଡ ଭେରିଫିକେସନ୍ ଯେଉଁଟାକି ମ୍ୟାଣ୍ଡେଟରୀ ଅଛି, ସେଟା ଏସ୍ଆଇଆର୍ ପ୍ରୋସେସ୍ରେ ଓଡ଼ିଶାରେ ହେଉନାହିଁ। ଯେଉଁ ପ୍ରପୋଜ ଡିଲିସନ୍ସ ଅଛି, ସେଥିରେ 2 ଲକ୍ଷରୁ ଉର୍ଦ୍ଧ୍ୱ ଅବଜେକ୍ସନ୍ସ ଆସିଛି ଫର୍ମ 7 କେସେସ୍ରେ, ସେଇଟାକୁ ଅବି ପର୍ଯ୍ୟନ୍ତ କୌଣସି ପ୍ରକାର ଇଣ୍ଟରଭେନସନ୍ କରାଯାଇ ନାହିଁ। ଯେଉଁଗୁଡ଼ିକ ପ୍ରପୋଜ ଡିଲିସନ୍ ଅଛି, 9,80,000 କୁହାଯାଉଛି, ଓଡ଼ିଶାର ଇତିହାସରେ ଆଜି ପର୍ଯ୍ୟନ୍ତ ଏତେ ଡିଲିସନ୍ କେବେ ହେଲେ ହେଇନଥିଲା। ଏଥିରେ ତ୍ରୁଟି ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଓଡ଼ିଶାର ଚିଫ୍ ଇଲେକ୍ଟ୍ରାଲ ଅଫିସର ସିଏ ମଧ୍ୟ ସ୍ୱୀକାର କରିଛନ୍ତି ପକ୍ଷରେ କି କୌଣସି ନା କୌଣସି ଜାଗାରେ କୌଣସି ଅସୁବିଧା ହେଇଛି, ଯେଉଁଟା ପାଇଁ କି ସିଏ ମଧ୍ୟ ଡାଇରେକ୍ସନ୍ସ ଦେଇଛନ୍ତି ରିଭେରିଫିକେସନ୍ ଏବଂ ପାର୍ସିଆଲ ମ୍ୟାଣ୍ଡେଟରୀ ଫିଲ୍ଡ ଚେକ୍ ପାଇଁ। ଏଇଥିରୁ ଜଣାପଡ଼ୁଛି କି ଏସ୍ଆଇଆର୍ ପ୍ରୋସେସ୍ ଓଡ଼ିଶାରେ ଠିକ୍ ଢଙ୍ଗରେ ଚାଲିନି। ଏଥିପାଇଁ ମୁଁ ଶ୍ରୀ ଜ୍ଞାନେଶ କୁମାର, ଚିଫ୍ ଇଲେକ୍ସନ୍ କମିଶନରକୁ ଏଇ ଚିଠି ମାଧ୍ୟମରେ ଅନୁରୋଧ କରିଛି ଚାରିଟି ବିଷୟ। ପ୍ରଥମେ, କୌଣସି ଓଡ଼ିଶାବାସୀଙ୍କର ନାଁକୁ ଇଲେକ୍ଟ୍ରାଲ ରୋଲରୁ ବାଦ ଦିଆଯାଇପାରିବ ନାହିଁ ଯେପର୍ଯ୍ୟନ୍ତ ପ୍ରପର ଭେରିଫିକେସନ୍ ନ ହେଉଛି। ଦ୍ୱିତୀୟରେ, ଯେପର୍ଯ୍ୟନ୍ତ ଫୁଲ୍ ଡିସକ୍ଲୋଜର ଆଉ ଟ୍ରାନ୍ସପାରେନ୍ସି ନ ରହୁଛି, ପବ୍ଲିକ ଡିସକ୍ଲୋଜର ନ ରହୁଛି କନଷ୍ଟିଚୁଏନ୍ସି ୱାଇଜ୍ ଆଉ କ୍ୟାଟେଗୋରୀ ୱାଇଜ୍। ତୃତୀୟରେ, ଇଣ୍ଡିପେଣ୍ଡେଣ୍ଟ ଅଡିଟ୍ କିମ୍ବା ସୁପରଭାଇଜରୀ ମେକାନିଜମ୍ ନ ରହୁଛି। ଚତୁର୍ଥରେ, ରିଡ୍ରେସେଲ ମେକାନିଜମ୍, ଯଦି କାହାର କୌଣସି ଅସୁବିଧା ଅଛି, ତାକୁ ଇଆଡ଼େ ସିଆଡ଼େ ନ ହଇରାଣ ହେଇକରି ଗୋଟିଏ ଜାଗା ତାକୁ ଦିଆଯାଉ, ଯେଉଁଠି ସିଏ ରିଡ୍ରେସେଲ ତାର ଅସୁବିଧା ସୁବିଧା ଗୁଡ଼ିକ କହିପାରିବ। ଏବଂ ଶେଷରେ ଗୋଟେ ଇସିଆଇର, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଟିମ୍କୁ ଓଡ଼ିଶା ତୁରନ୍ତ ପଠାଯାଉ ଏବଂ ସେଇ ଟିମ୍ ଆସିକି ସରଜମିନ ତଦନ୍ତ କରି ଦେଖୁ ଏସ୍ଆଇଆର୍ ପ୍ରୋସେସ୍ ଯେଉଁଟା ଓଡ଼ିଶାରେ ଚାଲିଛି, ସେଥିରେ କି ପ୍ରକାର ବିଭ୍ରାଟ ଘଟୁଛି। ମୁଁ ଆଶା କରୁଛି ଚିଫ୍ ଇଲେକ୍ସନ୍ କମିଶନର ଶ୍ରୀ ଜ୍ଞାନେଶ କୁମାର ୟାର ସଂଜ୍ଞାନ ନେବେ ଏବଂ ୟାର କ'ଣ ସେ ଆଗାମୀ ଦିନରେ ପଦକ୍ଷେପ ଗ୍ରହଣ କରୁଛନ୍ତି, ସେଇଟା ମଧ୍ୟ ମୋତେ ଜଣାଇବେ।